ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଖକୁ ମୁଁ ଗୋଟେ ସାଧାର ରେସିପି ନେଇକି ଆସିଛି, ବିନା ପିଆଜ ରସୁଣର ଆମର ଗିଲ ଆଳୁ ଦମ୍। ଆପଣମାନେ ଗିଲ ଆଳୁ ଦମ୍ କ'ଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଥିବେ। ହଁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗିଲ ଆଳୁରେ ଆଳୁ ଦମ୍ କରିକି ବନେଇକି ଦେଖେଇବି, ତ ତା ପୁଣି ବିନା ପିଆଜ ରସୁଣରେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ସହିତ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ ଗିଲ ଆଳୁରେ ବିନା ପିଆଜ ରସୁଣର ଆଳୁଦମ୍। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ଆଳୁଦମ ବନେଇବା ପାଇଁ ମୁଁ ଏଇଠି ଆଳୁକୁ ପୁରା ସିଝେଇ ନେଇଛି। ସିଝେଇକି ତାର ଚୋପା ଗୁଡ଼ିକୁ ପୁରା ଭଲ ଭାବରେ ଛଡ଼େଇ ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ଗିଲା ଆଳୁ କହୁଛି, ତ ସେଇ ଛୋଟ ଆଳୁକୁ ମୁଁ ଗିଲା ଆଳୁ କହୁଛି। ତ ଗିଲା ଆଳୁରେ ଆଜି ମୁଁ ଆପଣମାନଙ୍କୁ ବହୁତ ସ୍ୱାଦିଷ୍ଟକର ରେସିପି ଦେଖେଇବି ଆଳୁଦମଟିକୁ। ତ ଏଇ ଗିଲା ଆଳୁରେ ଆପଣମାନେ ଥରେ ବି ଆଳୁଦମ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ବଡ଼ ଆଳୁ ଅପେକ୍ଷା ଛୋଟ ଆଳୁରେ ଆଳୁଦମଟା ବହୁତ ହି ଭଲ ହିଁ ଲାଗେ। ତ ତା ପାଇଁ ମସଲା ଦେଖନ୍ତୁ, ଯେହେତୁ ଆମେ ବିନା ପିଆଜ ରସୁଣରେ କରିବା, ତ ମୁଁ ଏଠି କିଛି ଅଦାକୁ ଛେଚି ନେଇଛି, ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା ଗୋଟେ, ଅଳ୍ପ ଟିକେ ଡାଳଚିନି, ଦୁଇଟି ତେଜପତ୍ର ଆଉ କିଛି ଟମାଟୋ କାଟି ନେଇଛି, କିଛି ଧନିଆ ପତ୍ର। ତ ଆଉ ଗୋଟେ ମସଲା ଏବେ ଆମେ ଚାଲନ୍ତୁ ପ୍ରିପେୟାର କରିବା। ଗୋଟେ ଗୁଣ୍ଡ ମସଲାକୁ ଆମେ ଗୋଟେ ପ୍ରିପେୟାର କରିବା। ମୁଁ ନେଇଯାଇଛି ଗିନାରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ କାଶ୍ମୀର ଚିଲି ଦେଇଦେବା, ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେବା, ଚାମଚ ଧନିଆ ପାଉଡ଼ର ଦେଇଦେବା ଆଉ ଗୋଟେ ଚାମଚ କରି ପାଉଡ଼ର ଦେଇଦେବା, ବିନା ପିଆଜ ରସୁଣର କରି ପାଉଡ଼ର ଦେଇଦେବା। ତ ଆକୁ ଏବେ ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଫେଣ୍ଟି ନେବା। ତ ଏବେ ଦେଖିପାରୁଥିବେ, ମୁଁ ଭଲ ଭାବରେ ଆକୁ ଫେଣ୍ଟି ନେଇଛି। ତାକୁ ଏବେ ଆମେ ସାଇଡ଼୍ କରିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା।
ଏବେ ମୁଁ ଗୋଟେ କଢ଼େଇରେ କିଛି ରିଫାଇନ୍ ତେଲକୁ ଗରମ କରି ନେଇଛି। ଆପଣମାନେ ରିଫାଇନ୍ ତେଲ ନେବେ, ଯେହେତୁ ଆମେ ଇଏ ବିନା ପିଆଜ ରସୁଣରେ କରୁଛେ। ଆପଣ କୌଣସି ଓଷା ବ୍ରତରେ ବି ଖାଇପାରିବେ। ଯଦି ଆପଣ ଓଷା ବ୍ରତ ପାଇଁ ଚାହୁଁନାହାନ୍ତି, ତ ସୋରିଷ ତେଲ ନେଇଯାଇପାରିବେ। ଏବେ ମୁଁ ସେଇଥିରେ ଅଳ୍ପ ଟିକେ ଜିରା ଆଡ଼୍ କରିଦେଇଛି। ଜିରାକୁ ଟିକେ ଫୁଟିବ। ଏବେ ଦୁଇ ଖଣ୍ଡ ଡାଲଚିନି ଦେଇଦେଇଛି, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଦେଇଦେଇଛି, ଦୁଇଟି ତେଜପତ୍ର ଦେଇଦେଇଛି। ତାକୁ ଟିକେ ଭାଜିଦେବା। ଏବେ ଆମେ ଯେଉଁ ଅଦାଟାକୁ ଛେଚିକି ରଖିଥିଲେ, ତ ଏଇ ସମୟରେ ଆମେ ଅଦାକୁ ଆଡ଼୍ କରିଦେବା। ଏବେ ଆମେ ଅଦାକୁ ହାଲକା ଟିକେ ଫ୍ରାଏ କରିନେବା। ବେଶୀ ସମୟ କରିବେନି, କାରଣ ଅଦା ପିତା ଲାଗିବ। କିଛି ସେକେଣ୍ଡ ମାତ୍ର କରିବେ ଆପଣମାନେ। ତ ଏବେ ତ ଅଦା ଦେଖନ୍ତୁ, କିଛି ସେକେଣ୍ଡ ଭିତରେ ଆମର ଅଦାଟା ପୁରା ଭାଜି ହେଇଗଲାଣି। ତ ଏଇ ସମୟରେ ଆମେ କ'ଣ କରିବା ନା, ଟମାଟୋ ଆଡ଼୍ କରିଦେବା। ଏବେ ଆମେ ଟମାଟୋକୁ ହାଲକା ଭାଜିବା। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ଏବେ ଆମର ଟମାଟୋ ପୁରା ସଫ୍ଟ ହେଇଗଲାଣି। ତ ଏଇ ସମୟରେ ଆମେ ଯେଉଁ ଫେଣ୍ଟିକି ରଖିଥିଲେ ସବୁ ମସଲାକୁ ଏଇ ସମୟରେ ଆମେ ଦେଇଦେବା ମସଲାକୁ। ଏବେ ଆମେ ମସଲାକୁ 4ରୁ 5 ମିନିଟ୍ ଭଲ ଭାବରେ ପୁରା କଷିବା ପାଇଁ ଛାଡ଼ିବା। ମସଲା ଭଲ ଭାବରେ କଷିଗଲାଣି। ଆପଣମାନେ ଦେଖିପାରୁଥିବେ, ମସଲାରୁ ପୁରା ତେଲ ବାହାରିଗଲାଣି। ତ ବିନା ପିଆଜ ରସୁଣର ମସଲା ତ ବହୁତ ଶୀଘ୍ର କଷିଯାଏ, ବେଶୀ ସମୟ ଆମକୁ ଲାଗେନି। ତ ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ଆଳୁ ରଖିଥିଲେ, ସେଇ ଆଳୁକୁ ଦେଇଦେବା। ଆଉ ଆପଣମାନେ ଦେଖନ୍ତୁ, ମୁଁ କିଛି ଆଳୁକୁ ଏମିତି ଚକଟି ନେଇଛି। ତ ଏଇ ଆଳୁ ଅଧା ଚକଟି ଦେଇଛି ଆଉ ଅଧା ଗୋଟା ଅଛି, କାରଣ ଟେକ୍ସଚର୍ ପାଇଁ ଆମର ଯେହେତୁ ଏ ଛୋଟ ଆଳୁ, ତ ପାଣିଟା ଟିକେ ପତଳା ରହିଯାଏ, ଟେକ୍ସଚର୍ ଠିକ୍ ରହିବନି। ସେଥିପାଇଁ ମୁଁ କିଛି ଆଳୁକୁ ଏମିତି ଚକଟି ନେଇଛି। ତାକୁ ଆମେ ଭଲ ଭାବରେ ଟିକେ କଷିବା। ଏଇ ସମୟରେ ଆମେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେବା। ତ ଏବେ ୟାକୁ ଆମେ ବେଶୀ ସମୟ ନାହିଁ, ମାତ୍ର 2ରୁ 3 ମିନିଟ୍ ଗୋଟେ ଢାଙ୍କୁଣୀ ଦେଇକି ଟିକେ କଷି ନେବା। ଏବେ ଆମେ ଢାଙ୍କୁଣୀ କାଢ଼ିଦେବା। ଆମର 2ରୁ 3 ମିନିଟ୍ ହେଇଗଲାଣି। ତ ଦେଖିପାରୁଥିବେ, ଆଳୁ ବହୁତ ହି ଭଲ ଭାବରେ ପୁରା କଷିଗଲାଣି। ତାକୁ ବେଶୀ ସମୟ କିଛି କଷିବା ଦରକାର ନାହିଁ। ମୁଁ କହିଥିଲି ଯେମିତି 2ରୁ 3 ମିନିଟ୍, ତ 2ରୁ 3 ମିନିଟ୍ ଭିତରେ ଆଳୁ ଆମର ଭଲ ଭାବରେ କଷିଗଲାଣି। ତ ଏବେ ଆମେ କ'ଣ କରିବା ନା,
ଏଥିରେ ଗରମ ପାଣି ଆଡ଼୍ କରିବା। ଆପଣମାନେ ତ ଜାଣିଥିବେ, ମସଲା ତରକାରୀରେ ଗରମ ପାଣି ନିହାତି ଦରକାର। ନଚେତ ଏତେ କଷ୍ଟ କରିକି କରିଥିବେ, ସେ ପୁରା ଯଦି ଥଣ୍ଡା ପାଣି ଢାଳିଦେବେ ନା, ସେ ତରକାରୀ ପୁରା ପାଣିଚିଆ ହେଇଯାଏ। ତ ସେଥିପାଇଁ ସବୁବେଳେ ଯେକୌଣସି ତରକାରୀ ଆପଣ ମସଲା ତରକାରୀ ୟୁଜ୍ କରୁଥିବେ, ସବୁବେଳେ ଗରମ ପାଣି ହିଁ ଦେବେ। ତ ଗରମ ପାଣିରେ ଟେଷ୍ଟ ବି ଭଲ ଆସେ ଆଉ ଶୀଘ୍ର ବି ହୁଏ। ତ ଆପଣ ଯେତିକି ଗ୍ରେଭି ଚାହାନ୍ତି, ସେଇ ହିସାବରେ ଆପଣ ପାଣି ଦେବେ। ତ ଏବେ ମୋର ପାଣି ପୁରା ମୁଁ ଦେଇସାରିଲିଣି, ତ ଦେଖିପାରୁଥିବେ। ତ ଏବେ ଆମେ କ'ଣ କରିବା ନା, ଆକୁ ଆମେ ପୁରା ପାଣିଟା ଫୁଟିବ ଆଉ ଯେତିକି ଆପଣ ଗ୍ରେଭି ଚାହୁଁଥିବେ, ଆପଣ ସେହି ହିସାବରେ ଢାଙ୍କୁଣୀ ଦେଇକି ତାକୁ ଛାଡ଼ିବେ। ତ ଏବେ ଢାଙ୍କୁଣୀ କାଢ଼ିବା, ଦେଖିବା ଆମର ତରକାରୀ ହେଲାଣି କି ନାହିଁ। ତ ଦେଖିପାରୁଥିବେ, ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଟେକ୍ସଚର୍ ବି ପୁରା ଠିକ୍ ମାନେ ଅଛି, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ତ ଆଳୁଦମ ଯେତିକିରେ ରହିବା କଥା ପୁରା ରହିଛି। ଆପଣମାନେ ଯଦି ଆଉ ଟିକେ ଝୋଳ ଚାହିଁବେ, ତ ଆଉ ଟିକେ ପାଣି ରଖିପାରିବେ, ନାଇଁ ଯଦି ଆଉ ଟିକେ ଶୁଖିଲା ଚାହିଁବେ, ତ ଆଉ ଟିକେ ପାଣି ତାକୁ ମାରିଦେବେ। ତ ଏବେ ଆମେ କ'ଣ କରିବା ନା, ସେଇଥିରେ ଯେହେତୁ ହେଇଗଲାଣି ଆମର, ଲାଷ୍ଟରେ କିଛି ଗରମ ମସଲା ଛିଞ୍ଚିଦେବା ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ତ ଆପଣମାନେ ସାଙ୍ଗମାନେ ଏମିତି ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଛି ଲାଇକ୍ ସେୟାର ତ ନିଶ୍ଚିନ୍ତ କରିବେ। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାକି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ତ ଆମେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେଲେ ଯେହେତୁ, ମାତ୍ର 2-3 ସେକେଣ୍ଡ ପାଇଁ ତାକୁ ଢାଙ୍କୁଣୀ ଦେଇଦେବା ତା ସ୍ମେଲ୍ ରହିବା ପାଇଁ। ତ ଦେଖିପାରୁଥିବେ, ଏବେ ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବି ସେତିକି ଟେଷ୍ଟି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।